ହ୍ୟାଲୋ, ହାଇ, ନମସ୍କାର, welcome back to my channel Rourkela's Odia vlogger Rima. ତ ଆଜି କିଛି ବ୍ଲଗ୍ ନାହିଁ। ଆଜି ମୁଁ ଯାଇଥିଲି ଆର ବର୍ଷ ଡିସେମ୍ବର ଜାନୁଆରୀ ବେଳକୁ ଯାଇଥିଲି। ଦେଖନ୍ତୁ ଆଗ ମିଟୁକୁ ଦେଖନ୍ତୁ। ଡିସେମ୍ବର ଜାନୁଆରୀ ବେଳକୁ ଯାଇଥିଲି କୋରାପୁଟ। ଆଉ ସିରିୟସଲି ଏତେ ସୁନ୍ଦର ଜାଗା, ଏତେ ଭଲ ଜାଗା। ଆଉ ମୋର ଗୋଟେ ଏମିତି ଇଏ କି ଗୁଣ କି ମାନେ ମୁଁ ଯୁଆଡ଼େ ବି ଯାଏ, ଛୋଟ ଜାଗା ବି ହଉ, ଯେଉଁଠିକି ବି ଯାଏ, ମୋତେ ଟିକେ ସବୁ ଜିନିଷକୁ କ୍ୟାପଚର୍ କରିବାକୁ ଭଲ ଲାଗେ, ସେ ଫଟୋ ହଉ, ଭିଡ଼ିଓ ହଉ। ତ ମୁଁ ଯେଉଁ କୋରାପୁଟ ଯାଇଥିଲି, ତ ମାମୁଁ ମାଇଁଙ୍କ ସହିତ ଯାଇଥିଲି ଜଣେ ମାଉସୀଙ୍କ ଘରକୁ। ଆଉ ସେଇଠି ରାସ୍ତାରେ କେମିତି ଆସିଲା ବେଳେ ଏନ୍ଜୟ କଲୁ, ଗୋଟେ ଜାଗା ବୁଲିବାକୁ ଯାଇଥିଲୁ କେମିତି ଏନ୍ଜୟ କଲୁ, ତ ସବୁର କିଛି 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 ଭିଡ଼ିଓ ମୋ ପାଖରେ ଅଛି। ତ ସେଇ ସବୁକୁ ଆଜି ମୁଁ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଗପୁଛି ବୋଲି ବୋଧେ ମିଟୁ ରାଗି ଯାଉଛି, ସେଥିପାଇଁ ଦେଖନ୍ତୁ ମୋତେ ରାଗି ରାଗି କେମିତି ଅନେଇଛି। ଆଉ ମାନେ ସିଏ ବି ତା କଥା କ'ଣ କହିବାକୁ, ଏ ଦେଖନ୍ତୁ, ସିଏ ବି ତା କଥା କହିବାକୁ ଚାହୁଁଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ହଁ, ତୁ କହିଦେ ମୋ ପାଇଁ। ତ ଜମାରୁ ଭୁଲିବେନି। ଆଉ କମେଣ୍ଟ କରିବେ ଜାଗାଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିବେ, ଜମା ଭୁଲିବେନି। ହଁ, କରିବେ କରିବେ, ମିଟୁ କହିଲା ହେଲା।
ତ ଏଠି ଦେଖନ୍ତୁ ସେ ଘରଟା ଆକ୍ଚୁଆଲି ମାଉସୀଙ୍କ ଘର, ଯେଉଁଟା ପୁରା NH ଉପରେ ଥିଲା। ତ ଚାଲନ୍ତୁ ତାଙ୍କ ଘରକୁ ଏଣ୍ଟ୍ରି କରିବା ଆଉ ଦେଖିବା। ଦେଖନ୍ତୁ କେମିତି ମାନେ ପୁରୁଣା କାଳିଆ ଷ୍ଟାଇଲର ଘର, ସେପଟେ ସବୁ ଘର ହିଁ ଏମିତି। ଆଉ ଏଇଠି ତ ସବୁବେଳେ ଟ୍ରକ୍ ଫ୍ରକ୍ ଯିବା ଆସିବା ହିଁ ହେଉଥିଲା। ତ ଏଣ୍ଟ୍ରି କରିବା ଚାଲନ୍ତୁ। ତ ଇଏ ହେଉଛନ୍ତି ସେଇ ମାଉସୀ ଯାହାଙ୍କ ଘରକୁ ଆମେ ଯାଇଥିଲୁ, ଝୋଟିଟା ଦେଖାଉଛି। ତ ଏଇଠି ସବୁ ତାଙ୍କର, ଏଇଠି ମାଉସୀ, ତାପରେ ସେଇଠି ଆଈ ବସିଛନ୍ତି। ତାପରେ ବାହାଘର, ମାମୁଁଙ୍କର ଜଣଙ୍କର ବାହାଘର ଥିଲା, ତ ସେଥିପାଇଁକା ସବୁ ଗେଷ୍ଟ ମାନେ ତାଙ୍କର ଏଇଠି ଅଛନ୍ତି, ମାମୁଁ ମାଇଁ ମାନେ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛନ୍ତି ସମସ୍ତେ।
ନାଇଁ, ଏଇଟା ହେଲା ଆମ ରୁମ୍। ହାଇ, ବେଶ, ସରିଲା ଆଜି ପାଇଁ ଏତିକି। ଷ୍ଟୋର ରୁମ୍ଟା ଏଇ ଝରକା ବାଟେ ଦେଖେଇ ଦଉଛି। କାହାକୁ ନାହିଁ, ମୁଁ ଭିଡ଼ିଓ କରୁଛି।
ଏଇଟା ଦେଖନ୍ତୁ କୋରାପୁଟର ରାସ୍ତା। ଏବେ ଆମେ ବୁଲିବାକୁ ଯାଉଛୁ, ତ ଗାଡ଼ିରେ ହିଁ ଭିଡ଼ିଓ କରୁଛୁ। କେତେ ଗଛ ସେଇଠି ଦେଖନ୍ତୁ।
ମୁଁ କରୁଛି ମାଇଁ। ଏଇଠି ଖାଲି ଏଇଠି ବେଶୀ କିଛି ନାହିଁ, ଏଇଠି ଖାଲି ଗଛ ଫଛ ଗୁଡ଼ା ଅଛି। ଏଇଟା ଗୋଟେ ସୋନିର ଘର, ଗୋଟେ ମୋ ଘର।
ହଁ, ଆମେ ଏଇଠି
ଆମେ ଏଇଠି ଏକା ରହିବା, ଆଉ ଯିବାର ନାହିଁ ଏକା। ହଁ, ଏଇଟା ବଢ଼ିଆ ହେଇଛି, ଭୂତ ବଙ୍ଗଳା ପରିକା ଦେଖାଯାଉଛି ମତେ ତ। ମାଇଁ, ଏଇଟା କି ମନ୍ଦିର? ଶାବର କ୍ଷେତ୍ର ଜଗନ୍ନାଥ ମନ୍ଦିର। ଶ୍ରାବର ଶ୍ରୀକ୍ଷେତ୍ର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ମୁଁ ଲାଇଭ୍ କରିଥିଲେ ଭଲ ହେଇଥାନ୍ତା।
ମମି ପାଖକୁ ପଠେଇବୁ।
ହଁ, ଭିଡ଼ିଓ କରୁଛି, ମମି ପାଖକୁ ପଠେଇବି। ସୋନି, ମୁଁ ଯିବି କି?
ମନ୍ଦିର ଏପଟେ ଚଢ଼ିବେନି ତ, ସେ ପାହାଚରେ ଚଢ଼ିବେ।
ମାଇଁ, ଦେଖିଲ କି ଫୁଲ କେତେ ସୁନ୍ଦର ହେଇଛି।
କି ଫୁଲ?
ଦୁଦୁରା ବୋଧେ। ୱାଓ, କେତେ ସୁନ୍ଦର, କେତେ ସୁନ୍ଦର ହେଇଛି।
ଦର୍ଶନ ସାରିଦିଅ।
ହଁ। ପ୍ରଭୁ ଜଗନ୍ନାଥ, କେତେ ସୁନ୍ଦର।
ତ ଏଇ ଜାଗାଟା ଆପଣମାନେ ଦେଖିପାରୁଥିବେ, ଏଇଟା ସେଠିକାର ଗୋଟେ ପିକନିକ୍ ସ୍ପଟ୍ ଆଉ ମାନେ ବହୁତ ହି ବଢ଼ିଆ ସ୍ପଟ୍ଟା, ମାନେ ଟୁରିଜିମ୍ ପ୍ଲେସ୍ଟା। ତ ଏଇ ଜାଗାର ନାଁ ହେଉଛି ପୁଞ୍ଜିସିଲ୍, କୋରାପୁଟର ପୁଞ୍ଜିସିଲ୍। ଏଇ ଜାଗାଟା ଦେଖନ୍ତୁ କେତେ ସୁନ୍ଦର ଜାଗା। ମାନେ ଏମିତି ତ ଜାଣିପାରୁଥିବେ କି ନାହିଁ, ଯଦି ଆପଣମାନେ ଯିବେ ସେ ଜାଗାକୁ, ଯଦି କୋରାପୁଟରେ ଅଛନ୍ତି ନିହାତି ଯାଆନ୍ତୁ, କି ଯଦି କେବେ କୋରାପୁଟ ଯାଉଛନ୍ତି ନିହାତି ଯାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଜାଗା, ଖାଲି ଏନ୍ଜୟ କରନ୍ତୁ ଆପଣମାନେ ଭିଡ଼ିଓ ଦେଖିକି।
ହେ ଭଗବାନ, କଣ ହଉଛନ୍ତି ଏ ପାଞ୍ଚଟା?
ସେଇ ଜାଗାଟା ଫେମସ୍।
ଆଉ ତଳକୁ ଯାଉଛନ୍ତି, ସେଇଠି ଅଟକି ଯାଉଛନ୍ତି।
ସୋନୁ ତାର ଫୋନ ଦେଖୁଛି। ସେଇ ରାସ୍ତାରେ ଗଲାବେଳେ ସେ ଗଛ ଗଛରେ ଉଠେଇବା ଫଟୋ।
ଏଇଠି ଆମେ ଏବେ ରିଟର୍ଣ୍ଣ କରୁଥିଲୁ। ତ ସେଇ ରିଟର୍ଣ୍ଣ କଲା ଟାଇମ୍ରେ ସେଇ ରାସ୍ତାରେ ପୁରା ମାଙ୍କଡ଼, ମାନେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଇକି ପୁରା ମାଙ୍କଡ଼, ଶହ ଶହ ମାଙ୍କଡ଼ ପୁରା ଭର୍ତ୍ତି। ତ ସେମାନେ ଆମ ଗାଡ଼ି ଠିଆ ହେଇଛି ଦେଖିକିନା ଆସିଲେ ଆମମାନଙ୍କ ପାଖକୁ କିଛି ଖାଇବାକୁ ମାଗିବାକୁ। ତ ଆମେ ସେମାନଙ୍କୁ ଏବେ ଖାଇବାକୁ ଦେଉଛୁ ଆଉ ଏନ୍ଜୟ ବି କରୁଛୁ। ଯେହେତୁ ଏଇସବୁ ଆମ ପାଇଁକା ନୂଆ, ତ ସେମାନେ ତାଙ୍କ ଆକ୍ଟିଭିଟିଜ୍ ଦେଖିକି ଆମକୁ ମଜା ବି ଲାଗୁଛି, ଏନ୍ଜୟ ବି କରୁଛୁ। ଆଉ ମୋତେ ଏମାନଙ୍କ ସହିତ କଥା ହେବାକୁ ବି ମଜା ଲାଗୁଛି। ତ ଦେଖନ୍ତୁ ମୁଁ ଏମାନଙ୍କ ସହିତ କ'ଣ କଥା ହେଉଛି ଆଉ ଏନ୍ଜୟ କରନ୍ତୁ।
ଖାଉଛନ୍ତି।
ଏଇଠି ଦେଖୁନୁ କେମିତି ବସିଛନ୍ତି।
କୋଉଠି? ସାମ୍ନାରେ?
ଏଇ କଡ଼ରେ।
ମୁଁ ତ ମଝିରେ ବସିଛି, ମତେ କିଛି ଦିଶୁନି।
ସେ ଲୋକ
ବନ୍ଦ କରିଦେ।
ମାନେ ପୁରା ଶହ ଶହ ମାଙ୍କଡ।
ଠିଆ ହେଇ କ'ଣ ଦେଖୁଛୁ? ମୋବାଇଲ ନବୁନି ଭାଇ, ଯାହା କରୁଛୁ କର।
ସେ ଠିଆ ହେଇଛି ପୁରା।
ମତେ ବିଶ୍ୱାସ ନାହିଁ ତମମାନଙ୍କୁ, ବନ୍ଦ କରିଦିଅ, ମୋବାଇଲ ନେଇଯିବ ଯଦି।
ଏଇ ବିସ୍କୁଟ ଥିଲା ଦିଆହଉଛି। ଏସବୁ ରିମା କହୁଛି କି ଏମାନଙ୍କୁ ବିଶ୍ୱାସ ନାହିଁ।
ସେ ଜରି ନେଇକି ପଳେଇଲା।
କହିକି ମୋବାଇଲ କାଚ ବନ୍ଦ କରିଦେଲା। ଏମାନଙ୍କୁ ବିଶ୍ୱାସ
ସେ କ୍ୟାଚ୍ କରୁଛି ସେ। ଏ ମା, ତା ଛୁଆକୁ କେମିତି ନେଇଗଲା?
ସେ କାଖେଇଛି ଦେଖି ତା ଛୁଆକୁ।
ଏ ମା, ଏଇଟା ଗୋଟେ ଠିଆ ହେଇକି ଏ ମା କ୍ୟାଚ୍ କରୁଛି। Wow, good catch.
ମୁଁ ୟାଙ୍କର ଫୋନରୁ ଦେଖୁଛି, ମତେ ତ ଦେଖାଯାଉନି କିଛି।
ମଜା ଆସିଗଲା।
Truck truck.
ହଁ।
ଭିଡ଼ିଓ କର, ଭିଡ଼ିଓ କର।
ରହିଯା, ଗାଡି ଆସୁଛି, ଜାନି।
ଇମା, ସେ କେମିତି ଧରିକି ଯାଉଛି।
ଚାଲ, ହେଇଗଲା, ଚାଲ, ଆଉ ନାହିଁ, ଯା।
ତାକୁ ଦେ, ସେ ଠିଆ ହେଇକି ମାଗୁଛି।
ଆଉ ନାହିଁ।
ମା, ସେ ମାଗୁଛି ଲୋ। ମା, ସେ କେମିତି ଠିଆ ହେଇଛି।
ଦେଖି ମୋବାଇଲ ଛଡ଼େଇ ନେଇଯିବେ।
ଯା ପଳା ଯା।
ଆଉ ନାହିଁ, ଯା। ନାଇଁ, ନାଇଁ, ନାଇଁ।
ଚିଙ୍ଗିଡ଼ିଟା ଗୋଟେ ଆସିକି ଏଇ ଭିତରେ ଅଛି, ଏଇ ପଳେଇଲା ଦୌଡ଼ିକି।
କୋଉଠି ଅଛି ସେଟା?
ଏଇଠି କଣ ପିଠା ସେଇଦିନ
ହଁ, ଦେଇଦେଲେ ହବ।
ହଁ।
ଏ ସେ ବ୍ୟାଗ ନେଇକି ଯାଉଛି କେମିତି?
କାଇଁ?
ଏ ଦେଖୁନୁ, ସେଇଠି ପଛପଟେ।
ଜରି ନେଇ ଯାଉଛି।
ଜରି ଖୋଲୁଛି।
କାଇଁ କାଇଁ, ଦେଖିପାରୁନି ମୁଁ।
ଦେଖାଯାଉନି, ସେ ପଛପଟେ ପଳେଇଲା। ହେଇ ଦେଖ କେମିତି ଖୋଲୁଛି।
ସେ ଖୋଲିକି ଖାଉଛି ମତେ।
କେମିତି ମଣିଷ ଛୁଆ ପରିକା ଖୋଲୁଛି ଦେଖୁନୁ।
ଆଉ ନାହିଁ, ଆଉ ନାହିଁ।
ଏଇଠି ନେଇଯିବ ତମ, ଏଇଠି ବସିଛି, ସେ ଧରିକି ପଳେଇବ ସିଧା।
ଏ ଚିଙ୍ଗିଡ଼ି, ମୋ ମୋବାଇଲ ନବୁନି, ଯା। ଏ ମା, ଦେଖ ସୋନି, ଦେଖ କେମିତି ଖୋଲିକି ସେ।
ବନ୍ଦ କର।
ହେଇଗଲା ବହୁତ।
ତ ଇଏ ଥିଲା ଭିଡ଼ିଓ, ଆପଣମାନେ ତ ଦେଖିଲେ। ଯେମିତି ମୁଁ କହିଥିଲି କି ମୋ ପାଖେ କିଛି କିଛି କ୍ଲିପ୍ ଅଛି, ମୋ ମାନେ ସବୁ ଜିନିଷର ଭିଡ଼ିଓଜ୍ ନାହିଁ। ସେତେବେଳେ ମାଇଣ୍ଡରେ ଥୋଡ଼ି ଥିଲା କି ବ୍ଲଗ୍ କରିବି କି କ'ଣ ୟୁଟ୍ୟୁବରେ ଛାଡ଼ିବି, ସେମିତି କିଛି ନଥିଲା। ବାସ୍ ମୁଁ ମୋ ମେମୋରିଜ୍ ପାଇଁ ଯାହା କ୍ୟାପଚର୍ କରିଥିଲି, ସେଇ ସବୁ ହିଁ ଆପଣମାନଙ୍କୁ ସେୟାର କଲି। ତ ଆଗରୁ କହିଥିଲି, ଯଦି ଭଲ ଲାଗିବ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ତ ମୋ ଭିଡ଼ିଓଟି ଏଇଠି ସମାପ୍ତ ହେଲା। ତ ପୁଣି ଦେଖା ହେବ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।